ନୂଆପଡ଼ା ଭରୁଆମୁଣ୍ଡା ପଞ୍ଚାୟତରେ ବାଘ ଆତଙ୍କ। 7 ବର୍ଷର ଶିଶୁକୁ ଝାମ୍ପି ନେଲା କଲରାପତରିଆ ବାଘ। କଟିଂପାନି ଗାଁରେ ଖେଳୁଥିବା ବେଳେ ଅଭାବନୀୟ ଘଟଣା। ବାଘ ମୁହଁରୁ ମୃତ ଶିଶୁକୁ ଉଦ୍ଧାର କଲେ ଗାଁ ଲୋକେ। ରାଜଭବନରେ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ କଲେ ସ୍ୱାଗତ। ସକାଳୁ ଶ୍ରୀକ୍ଷେତ୍ରରେ କଡ଼ା ସୁରକ୍ଷାରେ ଶ୍ରୀଜୀଉଙ୍କୁ ସପରିବାର ସହିତ କଲେ ଦର୍ଶନ। କହିଲେ, ଓଡ଼ିଶାବାସୀଙ୍କ ସେବାର ସୁଯୋଗ ମିଳିଥିବାରୁ ନିଜକୁ ସୌଭାଗ୍ୟ ମନେ କରୁଛି। ଓଡ଼ିଶାର ବିକାଶ ସର୍ବୋଚ୍ଚ ପ୍ରାଥମିକତା। କାଲି ଲିଙ୍ଗରାଜଙ୍କ ଦର୍ଶନ ପରେ ନେବେ ଶପଥ। ଓଡ଼ିଶା ପୋଲିସ ପକ୍ଷରୁ ଲଞ୍ଚ ହୋଇଥିବା ସିଟିଜନ ପୋର୍ଟାଲକୁ ନେଇ ଦ୍ୱନ୍ଦ୍ୱ। ଶୁଭାରମ୍ଭର ଅନେକ ଦିନ ପରେ ବି ଲୋକେ ନାହାନ୍ତି ଅଜ୍ଞ। ଏସ୍ପି କହିଲେ, ମାତ୍ର 50 ଟଙ୍କା ଦେଇ ଜାଣିହେବ ସୁରକ୍ଷାକର୍ମୀ ଏବଂ ଡ୍ରାଇଭରଙ୍କର ତଥ୍ୟ, ରୋକି ହେବ କ୍ରାଇମ୍। ନୂଆ ପୋର୍ଟାଲକୁ ବ୍ରହ୍ମପୁରବାସୀଙ୍କ ସ୍ୱାଗତ। ମାସେ ପରେ ଐତିହାସିକ ବାଲିଯାତ୍ରା। ଆଜିଠାରୁ ପ୍ଲଟ୍ ପାଇଁ ଆରମ୍ଭ ହେଲା ସ୍ଲଟ୍ ବୁକିଂ। ସାଧାରଣ ବ୍ୟବସାୟୀଙ୍କ ପାଇଁ ବର୍ଗଫୁଟ ପ୍ରତି 50 ଟଙ୍କା ଧାର୍ଯ୍ୟ। ପୃଷ୍ଠପୋଷକମାନଙ୍କ ପାଇଁ 500 ଟଙ୍କା ଧାର୍ଯ୍ୟ। 1000 ଟଙ୍କା ଦେଇ ବାଲିଯାତ୍ରାରେ ବ୍ୟବସାୟ କରିବେ ଛୋଟ ଉଠା ଦୋକାନୀ। ଷ୍ଟଲ୍ ବଣ୍ଟନ କାର୍ଯ୍ୟରେ ସ୍ୱଚ୍ଛତାକୁ ଗୁରୁତ୍ୱ। ଆଜିଠାରୁ ଆରମ୍ଭ ହେଲା ଦୁର୍ନୀତି ନିବାରଣ ସଚେତନତା ସପ୍ତାହ। ଦୁର୍ନୀତି ବିରୋଧୀ ଅଭିଯାନରେ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ। ଶପଥ ନେଲେ ସରକାରୀ କର୍ମଚାରୀ। ବିରୋଧୀ ଆଣିଲେ ପିସି କାରବାର ଅଭିଯୋଗ। ବିଜେଡିର ଜବାବ, 5ଟି ପରେ ଆସିଛି ଅନେକ ସ୍ୱଚ୍ଛତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ନୂଆପଡ଼ା ଭରୁଆମୁଣ୍ଡା ପଞ୍ଚାୟତରେ ବାଘ ଆତଙ୍କ। 7 ବର୍ଷର ଶିଶୁକୁ ଝାମ୍ପି ନେଲା କଲରାପତରିଆ ବାଘ। କଟିଂପାନି ଗାଁରେ ଖେଳୁଥିବା ସମୟରେ ଅଭାବନୀୟ ଘଟଣା ଘଟିଥିବା ଜଣାପଡ଼ିଛି। ଆଉ ବାଘ ମୁହଁରୁ ମୃତ ଶିଶୁକୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ନୂଆପଡ଼ାର ଭରୁଆମୁଣ୍ଡା ପଞ୍ଚାୟତରେ ଆଜି ଏହି ଅଭାବନୀୟ ଘଟଣା ଘଟିଛି। ନୂଆପଡ଼ାର ଭରୁଆମୁଣ୍ଡା ପଞ୍ଚାୟତରେ ବାଘ ଆତଙ୍କ ଦେଖିବାକୁ ମିଳିଛି। 7 ବର୍ଷର ଶିଶୁକୁ ବାଘ ଝାମ୍ପି ନେଇଥିବା ସୂଚନା ରହୁଛି ଏବଂ ଏହା ଏକ କଲରାପତରିଆ ବାଘ ହୋଇଥିବା ଜଣାପଡ଼ିଛି। କଟିଂପାନି ଗାଁରେ ଖେଳୁଥିବା ସମୟରେ ଜଣେ 7 ବର୍ଷର ଶିଶୁକୁ କଲରାପତରିଆ ବାଘ ନେଇଯାଇଥିଲା। ଆଉ ବାଘ ମୁହଁରୁ ମୃତ ଶିଶୁକୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ଗାଁରେ ଏକ ପ୍ରକାର ଭୟର ବାତାବରଣ ଲାଗି ରହିଛି ଏବଂ ଅସନ୍ତୋଷ ମଧ୍ୟ ରହିଛି ଯେ କେଉଁଭଳି ପରିସ୍ଥିତିରେ ବାଘ ସେ ଅଞ୍ଚଳ ଭିତରେ ପଶି ଖେଳୁଥିବା ଶିଶୁକୁ ନେଇ ଚାଲିଗଲା, ତା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟିଂପାନି ଗାଁରେ ଖେଳୁଥିବା ସମୟରେ ଜଣେ 7 ବର୍ଷର ଶିଶୁକୁ ବାଘ ନେଇଯିବା ପରେ ଗାଁରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। 7 ବର୍ଷର ଶିଶୁକୁ ଉଦ୍ଧାର କରିବା ପାଇଁ ଗ୍ରାମବାସୀମାନେ ଆତର୍କିତ ଭାବରେ ବାଘର ପିଛା କରିବା ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବାଘ ମୁହଁରୁ ମୃତ ଅବସ୍ଥାରେ ଶିଶୁଟିକୁ ଉଦ୍ଧାର କରିଥିଲେ। ଓଡ଼ିଶାରେ ନୂଆ ରାଜ୍ୟପାଳ ରଘୁବର ଦାସ ଆସନ୍ତାକାଲି ଶପଥ ନେବା ପୂର୍ବରୁ ଆଜି କଡ଼ା ସୁରକ୍ଷା ମଧ୍ୟରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ସାଙ୍ଗରେ ପରିବାର ଥିବାବେଳେ ଓଡ଼ିଶାବାସୀଙ୍କର ସେବା କରିବାର ସୁଯୋଗ ମିଳିଥିବାରୁ ନିଜକୁ ସୌଭାଗ୍ୟ ମନେ କରୁଛୁ ବୋଲି କହିଛନ୍ତି ନୂଆ ରାଜ୍ୟପାଳ। ଆଜି ଭୁବନେଶ୍ୱରରେ ରାଜଭବନରେ ରାତ୍ରିଯାପନ କରିବେ ନୂଆ ରାଜ୍ୟପାଳ। ଆଉ ଆସନ୍ତାକାଲି ସକାଳେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବା ପରେ ରାଜ୍ୟପାଳ ଭାବରେ ଶପଥ ଗ୍ରହଣ କରିବେ।
ପୁରୀରେ ନୂଆ ରାଜ୍ୟପାଳ ରଘୁବର ଦାସ। ସକାଳ ପ୍ରାୟ 5ଟା 5ରେ ପୁରୀ ଷ୍ଟେସନରେ ପହଞ୍ଚିଥିଲେ ରଘୁବର। ସେଠାରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବା ପରେ ଷ୍ଟେସନରୁ ସିଧାସଳଖ ରାଜଭବନ ଯାଇ ବିଶ୍ରାମ ନେଇଥିଲେ। ଦିନ ପ୍ରାୟ 11ଟା ସମୟରେ ପରିବାର ବର୍ଗଙ୍କ ସହ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ପ୍ରଥମେ 22 ପାହାଚରେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବା ପରେ ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର, ପାର୍ଶ୍ୱ ଦେବାଦେବୀ ଓ ଶେଷରେ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ପ୍ରାୟ ଏକ ଘଣ୍ଟା ମନ୍ଦିରରେ ରହିବା ସହ ମହାପ୍ରଭୁଙ୍କୁ ଦେଖି ଭାବବିହ୍ୱଳ ହୋଇଥିଲେ ନୂଆ ରାଜ୍ୟପାଳ। ମହାପ୍ରଭୁଙ୍କ ଦର୍ଶନ ପରେ ନବନିଯୁକ୍ତ ରାଜ୍ୟପାଳ କହିଛନ୍ତି, ଓଡ଼ିଶାବାସୀଙ୍କର ସେବା କରିବାର ସୁଯୋଗ ମିଳିଥିବାରୁ ନିଜକୁ ସୌଭାଗ୍ୟ ମନେ କରୁଛି। ଓଡ଼ିଶାର ଗରିବଙ୍କ କଲ୍ୟାଣ ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲି। ଗରିବଙ୍କ ପାଖରେ କେନ୍ଦ୍ର ଓ ରାଜ୍ୟର ଯୋଜନା ପହଞ୍ଚୁ। ଓଡ଼ିଶାର ବିକାଶ ସର୍ବୋଚ୍ଚ ପ୍ରାଥମିକତା। ରାଜଭବନର ଦ୍ୱାର ଗରିବଙ୍କ ପାଇଁ ସବୁବେଳେ ଖୋଲା ରହିବ। ଆନ୍ଧ୍ରରେ ରେଳ ଦୁର୍ଘଟଣା ଖବର ଅତ୍ୟନ୍ତ ଦୁଃଖଦାୟକ। ମୃତକଙ୍କ ପରିବାରକୁ ମହାପ୍ରଭୁ ଶକ୍ତି ଓ ସାହସ ଦିଅନ୍ତୁ। ଏହି ଅବସରରେ ରଥଯାତ୍ରା ଓ ପୁରୀ ସେବାୟତଙ୍କ ପ୍ରଶଂସା କରିଛନ୍ତି ରଘୁବର।
मैं बहुत सौभाग्यशाली हूँ कि जगत पिता जय जगन्नाथ इस पावन धरती में उड़ीसा की जनता की सेवा करने का मौका मिला। जो केंद्र सरकार की योजनाएं हैं, जो गरीब कल्याण की योजनाएं हैं, जो उड़ीसा सरकार की योजनाएं हैं, गरीब तक पहुंचे, किसान तक पहुंचे, शोषित वंचित तक पहुंचे। मैं उड़ीसा की जनता की सेवा करूंगा।
ଜଗା ଦର୍ଶନ ସମୟରେ ଶ୍ରୀମନ୍ଦିରରେ ଭକ୍ତଙ୍କ ଗହଳିକୁ ଦେଖି ଏହାର କାରଣ ପଚାରିଥିଲେ ନୂଆ ରାଜ୍ୟପାଳ। ଏହା ବିଷୟରେ ତାଙ୍କୁ ଅବଗତ କରାଯାଇଥିଲା ଏବଂ ରାଜ୍ୟପାଳ ଭାବରେ ସେ ଶପଥ ନେବା ପରେ ତାଙ୍କୁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ସମ୍ପର୍କିତ ଦାବି ବିଷୟରେ ଜଣାଯିବ ବୋଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି। ସେବାୟତଙ୍କ ସାଙ୍ଗକୁ ଶ୍ରୀମନ୍ଦିର ଶୃଙ୍ଖଳା ଓ ଭକ୍ତଙ୍କ ସୁରୁଖୁରୁ ଦର୍ଶନ ଉପରେ ଆଲୋଚନା କରିଛନ୍ତି। ନୂଆ ରାଜ୍ୟପାଳଙ୍କ ନାଁରେ ଧ୍ୱଜା ବାନ୍ଧିଛନ୍ତି ତାଙ୍କର କୌଳିକ ପଣ୍ଡା ମଧୁସୂଦନ ସିଂହାରୀ।
ଆମେ ଦାବି କରୁଛୁ ଯେ ଶୀଘ୍ର ଅତି ଶୀଘ୍ର ସରକାର ଇଏ ବ୍ୟବସ୍ଥା ଚାରିଦୁଆର ଖୋଲି ଦିଅନ୍ତୁ, ଦର୍ଶନ କରିବାର ସୁଯୋଗ ଦିଅନ୍ତୁ ଏବଂ ଯେଉଁ ସରକାର ଲୋକଙ୍କ ଭାବାବେଗକୁ ବୁଝିବା ଉଚିତ। ନିଶ୍ଚିତ ଭାବରେ ସମସ୍ତଙ୍କୁ ଜଣାଯିବ, ସେ ଦାୟିତ୍ୱ ନେଲା ପରେ ତାଙ୍କୁ ଜଣାଯିବ।
ମହାପ୍ରଭୁଙ୍କୁ ଦର୍ଶନ କରି ଦେଶ ପାଇଁ ଏବଂ ଆମର ଓଡ଼ିଶା ପାଇଁ ପ୍ରାର୍ଥନା କଲେ। ତାପରେ ସେ ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ନେଲେ ଏବଂ ମାତା ବିମଳାଙ୍କ ଆଶୀର୍ବାଦ ନେଲେ। ସାକ୍ଷୀଗୋପାଳ ମନ୍ଦିର ମଧ୍ୟ ଦର୍ଶନ କଲେ ଆଉ ମୁକ୍ତି ମଣ୍ଡପରୁ ମଧ୍ୟ ଦକ୍ଷିଣା ଦେଇ ସେଠୁ ମଧ୍ୟ ବ୍ରାହ୍ମଣମାନଙ୍କଠୁ ଆଶୀର୍ବାଦ ନେଲେ। ସେ ମଧ୍ୟ ଦେଖିଲେ କେଉଁ ଭଳିଆ ଭିଡ଼ ହେଉଛି, ସିଂହଦ୍ୱାରରେ ଲୋକ କେତେ ହଇରାଣ ହେଉଛନ୍ତି, ତା ମଧ୍ୟ ଦେଖିକିରି ସେ ଯାଇଛନ୍ତି। ନିଶ୍ଚିତ ପକ୍ଷରେ ସେ ଦ୍ୱିତୀୟ ଥର ଯେତେବେଳେ ଆସିବେ ତା ପାଇଁ କହିବେ।
ଅପରାହ୍ନରେ ବାସଭବନରେ ପହଞ୍ଚିଥିଲେ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ। ରାଜଭବନରେ ପହଞ୍ଚିବା ପରେ ତାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତ କରିଥିଲେ। ମଙ୍ଗଳବାର ସକାଳେ ଲିଙ୍ଗରାଜଙ୍କ ଦର୍ଶନ କରିବେ, ପରେ ରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ ଉତ୍ସବ ପାଇଁ 80 ଜଣ ବନ୍ଧୁ ଓ ପରିବାର ବର୍ଗ ତାଙ୍କ ସହ ଆସିଛନ୍ତି। ନୂଆ ରାଜ୍ୟପାଳଙ୍କୁ ପ୍ରୋଟୋକଲ ଅନୁଯାୟୀ Z+ ସୁରକ୍ଷା ଯୋଗାଇ ଦିଆଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନଭେମ୍ବର 27ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଐତିହାସିକ କଟକ ବାଲିଯାତ୍ରା। ଚଳିତ ବର୍ଷ 8 ଦିନ ହେବାକୁ ଥିବା ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ, ସୁରକ୍ଷିତ ଆଉ ଜନାଦୃତ କରିବା ପାଇଁ ଲକ୍ଷ୍ୟ ରଖିଛି ପ୍ରଶାସନ। ସେପଟେ ବାଲିଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ଲଟ୍ ପଞ୍ଜୀକରଣ କାର୍ଯ୍ୟ। ବାଲିଯାତ୍ରା ଷ୍ଟଲ୍ ପାଇଁ ପୃଷ୍ଠପୋଷକଙ୍କର ପଞ୍ଜୀକରଣ ଆରମ୍ଭ ହୋଇଥିବା ବେଳେ ସାଧାରଣ ବ୍ୟବସାୟୀଙ୍କ ପାଇଁ ପଞ୍ଜୀକରଣ ନଭେମ୍ବର 4 ତାରିଖରୁ ଆରମ୍ଭ ହେବ। ବାଲିଯାତ୍ରାରେ ଷ୍ଟଲ୍ ଖଣ୍ଡେ ପାଇବା ପାଇଁ ବ୍ୟବସାୟୀଙ୍କୁ ବ୍ୟାକୁଳ ହେଉଥିବା ବେଳେ ଷ୍ଟଲ୍ ବଣ୍ଟନ କାର୍ଯ୍ୟରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରାଯିବ ବୋଲି କହିଛନ୍ତି ପ୍ରଶାସନ।
ଆଉ ମାସକର ଅପେକ୍ଷା। କଟକର ଐତିହାସିକ ଗଡ଼ଗଡ଼ିଆ ଘାଟ ପଡ଼ିଆରେ ଜମିବ ପୂର୍ବ ଭାରତର ସର୍ବବୃହତ୍ ବାଣିଜ୍ୟିକ ମେଳା। ବାଲିଯାତ୍ରାର କଳେବରରେ ଗତବର୍ଷ ଆସିଥିବା ପରିବର୍ତ୍ତନ ଚଳିତ ବର୍ଷ ମଧ୍ୟ ଦେଖିବାକୁ ମିଳିବ। ଏହା ସହିତ ବାଲିଯାତ୍ରା ବୁଲିବାକୁ ଯାଉଥିବା ଦର୍ଶକଙ୍କୁ ନୂଆ ଅନୁଭୂତି ଦେବାକୁ ଯୋଜନା ପ୍ରସ୍ତୁତ କରିଛି ପ୍ରଶାସନ। ଏହାରି ଭିତରେ ବାଲିଯାତ୍ରା ପାଇଁ ସୋମବାରରୁ ଷ୍ଟଲ୍ ପାଇଁ ପ୍ଲଟ୍ ପଞ୍ଜୀକରଣ କାର୍ଯ୍ୟ ଆରମ୍ଭ ହୋଇଛି। ଏହା ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିଭଳି ସାଧାରଣ ବ୍ୟବସାୟୀଙ୍କ ଷ୍ଟଲ୍ ପଞ୍ଜୀକରଣ କାର୍ଯ୍ୟ ନଭେମ୍ବର 4 ତାରିଖରୁ ଆରମ୍ଭ ହୋଇ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାପରେ ନଭେମ୍ବର 11ରୁ 15 ତାରିଖ ମଧ୍ୟରେ ଷ୍ଟଲ୍ ନିଲାମ କରାଯିବ। ତେବେ ଭଲ ବ୍ୟବସାୟ ସହିତ ଲକ୍ଷାଧିକ ଲୋକଙ୍କ ସାମ୍ନାରେ ସେମାନଙ୍କ ଉତ୍ପାଦକୁ ପ୍ରଦର୍ଶନ କରିବାର ସୁଯୋଗ ମିଳୁଥିବାରୁ ବାଲିଯାତ୍ରାରେ ଷ୍ଟଲ୍ ପକାଇବାକୁ ଇଚ୍ଛା ପ୍ରକାଶ କରନ୍ତି ବୋଲି କହିଛନ୍ତି ବ୍ୟବସାୟୀ।
ଏଥର ପ୍ରଥମ ଥର ମୁଁ ନୂଆ ଷ୍ଟଲ୍ କରିବାକୁ ଆସିଛି, ଯେଉଁଥିରେ ଆମର ଇଣ୍ଟେରିୟର ଡେକୋ ବି ସାଙ୍ଗରେ ଡିଜିଟାଲ ମିରର ସବୁ ନୂଆ ପ୍ରଡକ୍ଟସ୍ ଆମେ ନେଇକି ଆସିଛୁ ଓଡ଼ିଶା ମାର୍କେଟ ପାଇଁ। ଆଉ ବାଲିଯାତ୍ରା ହେଉଛି ଏମିତି ଗୋଟେ ପ୍ଲେସ୍ ଯେଉଁଠିକି ଆପଣ ବେଷ୍ଟ ମାର୍କେଟିଂ ଆଉ ଆଡ଼ଭର୍ଟାଇଜ କରିପାରିବେ, ଲୋକ ଜାଣିପାରିବେ କ'ଣ ଜିନିଷଟା। ତ ହଁ, 50 ଟଙ୍କାରେ ଆରମ୍ଭ। ଆଜି ତ ଫାଷ୍ଟ ଦିନ ଆମେ ଆସିଛୁ ସେଇ ଜିନିଷ ବୁଝାବୁଝି କରିବା ପାଇଁ କେମିତି କ'ଣ ପ୍ରୋସିଜିଓର। ଆଶା ଅଛି ପ୍ଲଟ୍ଟି ମିଳିଯିବ ଆଉ ଭଲ ବେପାରଟି ବି ଏ ବର୍ଷ କରିବୁ ବୋଲି ଆଶା ରଖିଛୁ।
ବେପାର ପାଇଁ ଏଇଟା ବହୁତ ଅନୁକୂଳ ରହିବ, କାହିଁକିନା ସାରା ଓଡ଼ିଶାର ଲୋକ, ସାରା ଭାରତବର୍ଷର ଲୋକ ଏଠିକି ଆସନ୍ତି। ଗତ ବର୍ଷ ଆମେ ତ ଏତେ ବିଜନେସ୍ ନଥିଲା, ଯେହେତୁ ନୂଆ ଜିନିଷଟା ଲୋକ ଏତେ ଆୱାରନେସ୍ ନଥିଲା ଆମର। ଏଥର ଭଲ ଅଛି। ତେଣୁ ଗତ ବର୍ଷ ଆମେ 3-4 ଲକ୍ଷ ଟଙ୍କା ବେପାର କରିଥିଲୁ, ଏଥର ଚିନ୍ତା କରୁଛୁ 10 ଲାକ୍ସ ଏବଭ୍ କରିବୁ ବୋଲି।
ବାଲିଯାତ୍ରାରେ ଷ୍ଟଲ୍ ପକାଇବାକୁ ଚାହୁଁଥିବା ସାଧାରଣ ବ୍ୟବସାୟୀଙ୍କ ପାଇଁ ପ୍ରତି ବର୍ଗଫୁଟ ସର୍ବନିମ୍ନ 50 ଟଙ୍କା ରଖାଯାଇଛି। ସେଭଳି ପୃଷ୍ଠପୋଷକମାନଙ୍କ ପାଇଁ ବର୍ଗଫୁଟ ପିଛା 500 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହା ବ୍ୟତୀତ ଛୋଟ ଛୋଟ ଉଠା ଦୋକାନୀ 1000 ଟଙ୍କା ଦେଇ ବାଲିଯାତ୍ରାରେ ବ୍ୟବସାୟ କରିପାରିବେ ଏବଂ ଦୋଳି ଅନ୍ୟାନ୍ୟ ଖେଳ ବ୍ୟବସାୟୀମାନେ 25,000 ଟଙ୍କା ଦେଇ ପଞ୍ଜୀକରଣ କରିବେ। ସେମାନେ ବର୍ଗଫୁଟ ପିଛା 30 ଟଙ୍କା ଦେଇ ପ୍ଲଟ୍ ନିଲାମୀ ଭାଗ ନେବେ। ଷ୍ଟଲ୍ ବଣ୍ଟନ କାର୍ଯ୍ୟରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରାଯିବ ବୋଲି ପ୍ରଶାସନ କହିଛି।
ଆମେ ବାଲିଯାତ୍ରାର ପ୍ଲଟ୍ ବୁକିଂ ସମ୍ପର୍କିତ ଯେଉଁ ନିୟମାବଳୀ ରଖିଛୁ, ସେଇଟାକୁ ପେପରରେ ପବ୍ଲିଶ କରିଛୁ, ୱେବସାଇଟ୍ରେ ମଧ୍ୟ ଦେଇଛୁ। ଆଜିଠୁ ଆରମ୍ଭ ହେଉଛି। ପ୍ରଥମେ ପ୍ୟାଟ୍ରନ୍ ମାନଙ୍କ ପାଇଁ ଅଛି, 30 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ। ତାପରେ ଅନ୍ୟ ବ୍ୟବସାୟୀ, କ୍ଷୁଦ୍ର ଅନୁଷ୍ଠାନ, ବ୍ୟକ୍ତିବିଶେଷ ସେମାନଙ୍କ ପାଇଁ ବୁକିଂ ଅଛି। ଆଉ ଏଇଟା ପ୍ରୋସେସଟା 20 ତାରିଖ ଭିତରେ ସାରିବା ଧାର୍ଯ୍ୟ ରଖାଯାଇଛି।
ଚଳିତ ବର୍ଷ ଓର୍ମାସର ଷ୍ଟଲ୍ ସଂଖ୍ୟା 400କୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ କଟକ ଇନ୍ କଟକରେ ଏକ ଆଦର୍ଶ ଗାଁର ଅନୁଭୂତି ପ୍ରଦାନ କରାଯିବ ବୋଲି ଚୂଡ଼ାନ୍ତ ହୋଇଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଉ ଦୁଇଟି ଜିଲ୍ଲାରେ ଶୁଭାରମ୍ଭ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ନୂଆ ଓଡ଼ିଶା ସଶକ୍ତ ଓଡ଼ିଶା ଗଠନର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। କାର୍ଯ୍ୟକ୍ରମର ଷଷ୍ଠ ଦିନରେ ରାୟଗଡ଼ା ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଏହି ଯୋଜନାର ଶୁଭାରମ୍ଭ ହୋଇଛି। ଏଥିରେ ପ୍ରତି ପଞ୍ଚାୟତ ପାଇବେ 50 ଲକ୍ଷ ଟଙ୍କା। ଆଉ ଏଥିପାଇଁ ରାୟଗଡ଼ ଜିଲ୍ଲାର ତିନିଟି ନିର୍ବାଚନ ମଣ୍ଡଳୀକୁ ମିଳିଛି 91 କୋଟି ଟଙ୍କା। ଏହି ନିର୍ବାଚନ ମଣ୍ଡଳୀଗୁଡ଼ିକ ହେଲା ରାୟଗଡ଼, ଗୁଣୁପୁର ଏବଂ ବିଷମକଟକ। ଏହିସବୁ ନିର୍ବାଚନ ମଣ୍ଡଳୀର 11ଟି ବ୍ଲକର 182ଟି ଗ୍ରାମ ପଞ୍ଚାୟତରେ 2613ଟି ପ୍ରକଳ୍ପ ହେବ। ସେହିପରି ଝାରସୁଗୁଡ଼ା ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ ପାଇଁ 39 କୋଟି ଟଙ୍କା ମଞ୍ଜୁର ହୋଇଛି। ଏ ନିର୍ବାଚନ ମଣ୍ଡଳୀଗୁଡ଼ିକ ହେଉଛି ଝାରସୁଗୁଡ଼ା ଓ ବ୍ରଜରାଜନଗର। ଏଥିରେ ପାଞ୍ଚଟି ବ୍ଲକର 78ଟି ଗ୍ରାମ ପଞ୍ଚାୟତରେ 957ଟି ପ୍ରକଳ୍ପ କରାଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସଂସ୍କୃତିର ପ୍ରସାର ଓ ଆଧୁନିକ ଭିତ୍ତିଭୂମିର ଉନ୍ନତି ଆମର ଗାଁଗୁଡ଼ିକୁ ବିକାଶର ଶିଖରରେ ପହଞ୍ଚାଇବ। ଗାଁର ରୂପାନ୍ତର ସାରା ଦେଶକୁ ବାଟ ଦେଖାଇବ ବୋଲି 5ଟି ଅଧ୍ୟକ୍ଷ କହିଛନ୍ତି।
ବ୍ରଜରାଜନଗର କନଷ୍ଟିଚୁଏନ୍ସିରେ ଆମର ଏଇଠିକାର 33ଟା ପଞ୍ଚାୟତ ପ୍ଲସ୍ ଆମ ଝାରସୁଗୁଡ଼ା ବ୍ଲକରେ ଯେଉଁ ଆମର 5ଟା ପଞ୍ଚାୟତ ଅଛି, ସର୍ବମୋଟ 38, 38ଟା ପଞ୍ଚାୟତକୁ ଆମର 19 କୋଟି ଟଙ୍କା ଦିଆହେଇଛି 456ଟା ପ୍ରକଳ୍ପ ପାଇଁ। ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ ଆମ ଓଡ଼ିଶା ନବୀନ ଓଡ଼ିଶା କେତେ ଦ୍ରୁତ ଗତିରେ କାମ କରିବ।
ରୂପେ ଆପଣମାନେ ଦେଖନ୍ତୁ, 4.5 କୋଟି ଜନତାଙ୍କ ଆମ ଜନତାଙ୍କ ଜନପ୍ରିୟ ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଆଜି ଝାରସୁଗୁଡ଼ା ଜିଲ୍ଲାରେ 39 କୋଟିର ପ୍ରକଳ୍ପ, 39 କୋଟି ଟଙ୍କା ବ୍ୟୟରେ 957ଟି ପ୍ରକଳ୍ପର ଆଜି ଶୁଭାରମ୍ଭ କରିଛନ୍ତି। ତ ନିଶ୍ଚିତ ରୂପେ ଆଜି ଝାରସୁଗୁଡ଼ାବାସୀଙ୍କ ପାଇଁ ଗୋଟେ ଆନନ୍ଦର ଦିନ।
ପୁରୀରେ ଅନୁଷ୍ଠିତ ହେବାକୁ ଯାଉଛି ୟୁନିଭର୍ସାଲ ଲିଜେଣ୍ଡ କ୍ଲାସିକ୍ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା। କଳିଙ୍ଗ ବଡି ବିଲ୍ଡର୍ସ ଫିଟନେସ୍ ଆସୋସିଏସନ୍ ଆନୁକୂଲ୍ୟରେ ପ୍ରଥମ ଥର ପାଇଁ ଏ ପ୍ରତିଯୋଗିତା ଅନୁଷ୍ଠିତ ହେବ। World Fitness Federation India, World Fitness Association ସହିତ ଏହା ସହବାନ୍ଧିତା ରହିଛି। ଏହି ପ୍ରତିଯୋଗିତା ବିଶ୍ୱସ୍ତରୀୟ ସ୍ତରରେ ଅନୁଷ୍ଠିତ ହେବ। ଏଥିରେ 10 ଲକ୍ଷ ଟଙ୍କା ନଗଦ ଅର୍ଥରାଶି ପୁରସ୍କାର, 6ଟି pro card, international table trophy, medal ଥିବାବେଳେ ସମସ୍ତ ଜଜ୍ ଓ ଷ୍ଟାଫ୍ମାନଙ୍କ ପାଇଁ ଉନ୍ନତମାନର ରହଣି ବ୍ୟବସ୍ଥା ହୋଇଛି। ଏ ଅବସରରେ କଳିଙ୍ଗ ବଡି ବିଲ୍ଡର୍ସ ଆସୋସିଏସନ୍ ତରଫରୁ ଏକ କ୍ୟାଲେଣ୍ଡର ମଧ୍ୟ ଲଞ୍ଚ କରାଯାଇଛି।
ୱାର୍ଲଡ ଲେଭେଲର ଗୋଟେ କମ୍ପିଟିସନ ଓଡ଼ିଶାରେ ଅର୍ଗାନାଇଜ କରିବାକୁ ଯାଉଛୁ ଫାର୍ଷ୍ଟ ଟାଇମ୍, ଯିଏକି ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନ ହିଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଟରନ୍ୟାସନାଲ ଲେଭେଲର କମ୍ପିଟିସନ, ଯେଉଁଟାକି ଆମର ଶ୍ରୀକ୍ଷେତ୍ର ପୁରୀରେ ହେବାକୁ ଯାଉଛି। ତ ଏଥିରେ ସ୍ପେଶିଆଲି ଆମେ ଆଟ୍ରାକ୍ସନ୍ କ'ଣ ଦେଇଛୁ ନା, ଏଇଟା ଗୋଟେ ପ୍ରୋ ଲେଭେଲର ଇଭେଣ୍ଟ, WFFA pro, ଆପଣଙ୍କର ୟୁନିଭର୍ସାଲ ଲିଜେଣ୍ଡ କ୍ଲାସିକ୍ ଏ ଟାଇଟେଲ ନା। ତ ଏଥିରେ ଆପଣଙ୍କୁ ଆମେ କ୍ୟାସ୍ ପ୍ରାଇସ୍ 10 ଲାକ୍ସ ରୁପିଜ୍ ଦେଉଛୁ, ତା ସାଙ୍ଗରେ ଟ୍ରଫି, ମେଡାଲ ଏସବୁ ଜିନିଷ ଆଭେଲେବଲ୍ ଅଛି। ପ୍ଲସ୍ ଆପଣମାନଙ୍କର ଷ୍ଟେଇଂ ଆଉ ଆପଣଙ୍କର ଫୁଡ୍ ସେ ଆମେ ୟା ଭିତରେ ଆରେଞ୍ଜମେଣ୍ଟ ବି ରଖିଛୁ।
ସମୟ ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Odisha police ପକ୍ଷରୁ ଲଞ୍ଚ ହୋଇଥିବା ସିଟିଜେନ୍ ପୋର୍ଟାଲକୁ ନେଇ ଦ୍ୱନ୍ଦ୍ୱ। ଶୁଭାରମ୍ଭର ଅନେକ ଦିନ ପରେ ବି ଲୋକେ ନାହାନ୍ତି ଅଜ୍ଞ। ଏସ୍ପି କହିଲେ, ମାତ୍ର 50 ଟଙ୍କା ଦେଇ ଜାଣିହେବ ସୁରକ୍ଷାକର୍ମୀ ଓ ଡ୍ରାଇଭରଙ୍କର ତଥ୍ୟ, ରୋକି ହେବ କ୍ରାଇମ୍। ନୂଆ ପୋର୍ଟାଲକୁ ବ୍ରହ୍ମପୁରବାସୀଙ୍କ ସ୍ୱାଗତ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଆହତ ଯାତ୍ରୀଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ମୃତକଙ୍କ ପରିବାରକୁ 2 ଲକ୍ଷ, ଆହତଙ୍କୁ 50,000 ଟଙ୍କାର ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଦୁର୍ଘଟଣାକୁ ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ପ୍ରତିକ୍ରିୟା। ସ୍ଥିତି ଏବେ ନିୟନ୍ତ୍ରଣାଧୀନ ଅଛି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଥିବା ସୂଚନା। ଉଦ୍ଧାର କାର୍ଯ୍ୟ ଜାରି, ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି। ରାଜ୍ୟ ସରକାର ଓ ରେଳବାଇ ଅଧିକାରୀ ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି।
ଟ୍ରେନ୍ ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ରାୟଗଡ଼ା, କୋରାପୁଟ ଜିଲ୍ଲା ପ୍ରଶାସନକୁ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଦୁଇ ଜିଲ୍ଲା ପ୍ରଶାସନକୁ ସଜାଗ କରାଇଛନ୍ତି ଏସ୍ଆର୍ସି। ଆବଶ୍ୟକ ପଡ଼ିଲେ ଫାୟାର ସର୍ଭିସ, ଓଡ୍ରାଫ୍ ଏବଂ ଆମ୍ବୁଲାନ୍ସ ଟିମ୍ ପଠାଇବାକୁ ନିର୍ଦ୍ଦେଶ ରହିଛି। ଓଡ଼ିଆ ଯାତ୍ରୀ ଆସିବା ପାଇଁ ପଠାଯାଇଛି ବସ୍। ରାୟଗଡ଼ା ହସ୍ପିଟାଲ ବି ପ୍ରସ୍ତୁତ କରିବାକୁ କୁହାଯାଇଛି। ସରକାରୀ ବସ୍ ଦୁର୍ଘଟଣାଗ୍ରସ୍ତ, 10ରୁ ଅଧିକ ଆହତ, 3 ଗୁରୁତର ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ବରଗଡ଼ରୁ ନବରଙ୍ଗପୁର ଯାଉଥିବା ବେଳେ 26 ନମ୍ବର ଜାତୀୟ ରାଜପଥର ଡୁଙ୍ଗୁରିପାଲି ଥାନା ଖୁସାମାଲ ନିକଟରେ ଟାୟାର ଫାଟିଯିବାରୁ ବସ୍ଟି ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ଏଥିରେ 3 ଜଣ ଗୁରୁତର ଥିବାବେଳେ 7 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗୁରୁତର ଆହତ ହୋଇଥିବା 2 ଜଣଙ୍କୁ ବଲାଙ୍ଗୀର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2023 ପାଳିତ ହୋଇଛି। ଏହି ଅବସରରେ ଲୋକଙ୍କର ଦୁର୍ନୀତି ନିବାରଣ ଅଭିଯାନରେ ସାମିଲ ହେବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୁର୍ନୀତି ନିବାରଣ ସପ୍ତାହ ଅବସରରେ ମୁଖ୍ୟମନ୍ତ୍ରୀ ନିଜର ଅଭିଭାଷଣରେ କହିଛନ୍ତି, ଏହି ଅବସରରେ ଲୋକମାନେ ସାମିଲ ହୁଅନ୍ତୁ, ଏନେଇ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛତିଶଗଡ଼ର ରାୟଗଡ଼ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚାର। ରାୟଗଡ଼ ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଓପି ଚୌଧୁରୀଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ। ରାମଲୀଳା ମଇଦାନରେ ଏକ ବିଶାଳ ଜନସଭାକୁ ସମ୍ବୋଧନ କରିଛନ୍ତି। ଆଜି ବିଜେପି ପକ୍ଷରୁ ନାମାଙ୍କନ ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ରାମଲୀଳା ମଇଦାନରେ ନିର୍ବାଚନୀ ସଭା ପରେ ଏକ ବିରାଟ ରାଲିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟ ସରକାର ତଥା ଓଡ଼ିଶା ପୋଲିସ ପକ୍ଷରୁ ଲଞ୍ଚ ହୋଇଛି ସିଟିଜେନ୍ ପୋର୍ଟାଲ। ତେବେ ଏହି ସିଟିଜେନ୍ ପୋର୍ଟାଲର ବ୍ୟବହାରକୁ ନେଇ ସାଧାରଣ ଲୋକେ ଅଜ୍ଞ ନଥିବା ଯୋଗୁଁ ଏହାର ସୁବିଧା ପାଇପାରୁନାହାନ୍ତି। ଆଉ ସେଥିପାଇଁ ଅନେକ ଚୋରି ଡକାୟତି ଠାରୁ ଆରମ୍ଭ କରି ରାହାଜାନୀ ଅନ୍ୟ ଅପରାଧିକ କାର୍ଯ୍ୟକୁ ନିଜକୁ ରକ୍ଷା କରିପାରୁନାହାନ୍ତି ଲୋକେ। ତେବେ କିଭଳି ଏହାକୁ ବ୍ୟବହାର କରିବେ, ଦେଖନ୍ତୁ ଏ ରିପୋର୍ଟ।
ମାତ୍ର 50 ଟଙ୍କାରେ ରୋକାଯାଇପାରିବ ଚୋରି, ଡକାୟତି, ରାହାଜାନୀ ଭଳି ଅପରାଧିକ କାର୍ଯ୍ୟ। ଆଉ ଏହାକୁ ରୋକିବାରେ ସହାୟକ ହେବ ରାଜ୍ୟ ସରକାର ତଥା ଓଡ଼ିଶା ପୋଲିସର ସିଟିଜେନ୍ ପୋର୍ଟାଲ। କାରଣ ଏହି ସିଟିଜେନ୍ ପୋର୍ଟାଲ ପ୍ରଦାନ କରିଥାଏ ଜଣେ ବ୍ୟକ୍ତିର ଚରିତ୍ର ପଞ୍ଜିକା। ଯଦି କୌଣସି ବ୍ୟକ୍ତି ନିଜ ଘର ଅଥବା କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ ଜଣେ ଲୋକଙ୍କୁ ସୁରକ୍ଷାକର୍ମୀ, ଡ୍ରାଇଭର ଅଥବା ଅନ୍ୟ କୌଣସି କାର୍ଯ୍ୟ ପାଇଁ ନିଯୁକ୍ତି ଦିଅନ୍ତି, ତା ପୂର୍ବରୁ ସମ୍ପୃକ୍ତ ବ୍ୟକ୍ତି ସମ୍ପର୍କରେ ସିଟିଜେନ୍ ପୋର୍ଟାଲରେ ସବୁ ତଥ୍ୟ ଜାଣିହେବ। ପ୍ରଥମେ ସିଟିଜେନ୍ ପୋର୍ଟାଲରେ ନିଜର ନାମରେ ରେଜିଷ୍ଟ୍ରେସନ କରି ଏକ ଆଇଡି ପ୍ରସ୍ତୁତ କରିବାକୁ ହୁଏ। ନିଜ ଘର ତଥା ବ୍ୟବସାୟିକ ଅନୁଷ୍ଠାନ ପାଇଁ ରଖିବା ନିମନ୍ତେ ଇଚ୍ଛା ରଖିଥିବା ଲୋକର ନାମ ଓ ଠିକଣା ଏମ୍ପ୍ଲୟି ଭେରିଫିକେସନ୍ ଅପସନ୍ରେ ଦେବାକୁ ପଡ଼ିଥାଏ। ଆଉ ଏଥିନିମନ୍ତେ ମାତ୍ର 50 ଟଙ୍କା ଡିପୋଜିଟ୍ କରିବା ଦ୍ୱାରା 30 ଦିନ ମଧ୍ୟରେ ସମ୍ପୃକ୍ତ ବ୍ୟକ୍ତିର ଚରିତ୍ର ପଞ୍ଜିକା ପ୍ରଦାନ କରିଥାଏ ଏ ସିଟିଜେନ୍ ପୋର୍ଟାଲ।
ଯେଉଁମାନେ ନୂଆ କିଏ ଚାକିରି ପାଇଁ ରଖିବେ, ତାଙ୍କର ଡିଟେଲ୍ ସେଠି ଭେରିଫାଇ କରିହେବ। 50 ଟଙ୍କା ପେ କରିଦେଲେ ଆମର ଗୋଟେ ଗୋଟେ ଜିଲ୍ଲାରେ ଯେତିକି ପୋଲିସ ଷ୍ଟେସନ ଅଛି, ସେ କନସର୍ନ ପୋଲିସ ଷ୍ଟେସନକୁ ଯିବ। ସେ ପୋଲିସ ଷ୍ଟେସନରୁ ଭେରିଫାଇ କରିକି ରିପୋର୍ଟ ଆସିବ, ଯେଉଁଟାକି ଅନଲାଇନରେ ହିଁ ଡାଉନଲୋଡ଼ ବି ଯେଉଁ ଲୋକ ନେଉଛନ୍ତି ସେମାନେ କରିହେବ।
ଏ ସିଟିଜେନ୍ ପୋର୍ଟାଲ ଦୀର୍ଘ ବର୍ଷ ହେଲା ରାଜ୍ୟ ସରକାର ତଥା ଓଡ଼ିଶା ପୋଲିସ ପକ୍ଷରୁ ଲଞ୍ଚ କରାଯାଇଛି। କିନ୍ତୁ ଅନେକ ଲୋକ ଏହି ପୋର୍ଟାଲ ସମ୍ପର୍କରେ ଜାଣିନାହାନ୍ତି, ତେଣୁ ଏହାର ବ୍ୟବହାର କରୁନାହାନ୍ତି। ବର୍ତ୍ତମାନ ଏହା ଲୋକଲୋଚନକୁ ଆସିବା ପରେ ବ୍ରହ୍ମପୁର ସହରରେ ରହିଥିବା ବ୍ୟବସାୟୀମାନେ ସିଟିଜେନ୍ ପୋର୍ଟାଲକୁ ବ୍ୟବହାର କରିବା ନିମନ୍ତେ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ଅନେକ ଅପରାଧିକ କାର୍ଯ୍ୟକଳାପ ପୂର୍ବରୁ ହିଁ ନିଜକୁ ରକ୍ଷା କରିବା ସମ୍ଭବପର ହୋଇପାରିବ ବୋଲି ବୁଦ୍ଧିଜୀବୀ କହିଛନ୍ତି।
ସ୍ପେସିଆଲି ମୁଁ ଗୋଟେ ବ୍ୟବସାୟୀ ହିସାବରେ କହିବି, ମୋର ଦୋକାନରେ ଜଣେ ଯଦି ମୁଁ କର୍ମଚାରୀ ରଖିବି, ଏଇ ପୋର୍ଟାଲ ମାଧ୍ୟମରେ ମୁଁ ସେଇ କର୍ମଚାରୀଙ୍କର ଡିଟେଲ୍ସ ଜାଣିପାରିବି। ତାଙ୍କ ବିରୁଦ୍ଧରେ କ'ଣ କେସ୍ ଫେସ୍ ଅଛି କି ନାହିଁ, ସେ କ୍ରିମିନାଲ ଇଏରେ ଆକ୍ଟିଭିଟି କ'ଣ ଅଛି କି, ଏସବୁ ଡିଟେଲ୍ ଏଇ ପୋର୍ଟାଲରେ ଆସିଯାଉଛି।
ଆମର ଡ୍ରାଇଭର କୁହନ୍ତୁ, ଆମର ସିକ୍ୟୁରିଟି ଗାର୍ଡ଼ କୁହନ୍ତୁ, ଆମର ସଫେଇ କର୍ମଚାରୀ କୁହନ୍ତୁ, ଯିଏ ମଧ୍ୟ ଆମ ପରିବାର ସହିତ ଆମ ସହିତ ଯିଏ ସମ୍ପର୍କ ରଖିଲା କିମ୍ବା ଆମର ଜଗୁଆଳି ହିସାବରେ ଯିଏ ରହିଲା, ଆମକୁ ସେ ସୁରକ୍ଷା ଦେବା ପାଇଁ ବାଧ୍ୟ ହେବ।
ଗତ 12 ତାରିଖରେ ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ନୀଳକଣ୍ଠ ନଗରରେ ରହୁଥିବା ସ୍ୱେଚ୍ଛାସେବୀ ମହିଳା ସୌଦାମିନୀ ରଥକୁ ନିଜ ଡ୍ରାଇଭର ସୀମାଞ୍ଚଳ ଚୋରି ଉଦ୍ଦେଶ୍ୟରେ ହତ୍ୟା କରିଥିଲା। ସୀମାଞ୍ଚଳ ନାଁରେ ସହରର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା ବେଳେ ଏନେଇ ଜାଣିନଥିଲେ ସୌଦାମିନୀ।
ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ରାଧାନାଥ ରଥ କମ୍ୟୁନିଟି ସେଣ୍ଟରରେ ଉନ୍ମୋଚିତ ହୋଇଛି ବିଜୁ ପ୍ରିମିୟର ଲିଗ୍ ଟ୍ରଫି। ବିଜେଡି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ସମ୍ବଲପୁର ଜିଲ୍ଲାର ବିଭିନ୍ନ ପଞ୍ଚାୟତରୁ ଯୁବକ ଯୁବତୀମାନଙ୍କୁ ନେଇ ଫୁଟବଲ ଓ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେବ। କ୍ରୀଡ଼ା ପ୍ରତି ଯୁବକ ଯୁବତୀମାନଙ୍କୁ ଆକୃଷ୍ଟ କରିବା ପାଇଁ ଏହା ଏକ ଭଲ ମାଧ୍ୟମ ବୋଲି ଅବସରରେ ବିଧାୟକ କହିଛନ୍ତି। ତେଣୁ ଏଭଳି ପ୍ରତିଯୋଗିତା ଖେଳ ପ୍ରତି ପିଲାଙ୍କୁ ଆକୃଷ୍ଟ କରାଯାଇପାରିବ ବୋଲି ସେ କହିଛନ୍ତି। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏଥିରେ ଆମ ଗ୍ରାମାଞ୍ଚଳରୁ ଆରମ୍ଭ କରିକି ସହର ପଲ୍ଲୀ ପର୍ଯ୍ୟନ୍ତ, ଟାଉନ ପର୍ଯ୍ୟନ୍ତ ଆମେ ଏଇ କାର୍ଯ୍ୟକ୍ରମ କରାହେବା ଏବଂ ଏଇଟା 2 ମାସ ଧରିକି ଚାଲବା। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଛାତ୍ର ସମାଜ, ଯୁବ ସମାଜ ଆହୁରି କେନ୍ତା ଖେଳ ପ୍ରତି ଆକୃଷ୍ଟ ହଉ। ଆମେ ଦେଖୁଛୁ ଆଜିର ଛାତ୍ର ସମାଜ, ଯୁବ ସମାଜ ଗୋଟେ ପ୍ରକାର ଦୂରେଇ ଗଲାନ ଖେଳକୁଦରୁ।
ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ବିଜୁ ପ୍ରିମିୟର ଲିଗ୍ର ଟ୍ରଫିର ଆଜି ଉନ୍ମୋଚନ କରାଯାଇଛି ସମ୍ବଲପୁର ମାଟିରେ। ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ନେଇ ସମଗ୍ର ପଞ୍ଚାୟତରୁ ବ୍ଲକ ଲେବୁଲରୁ ଯେଉଁ କ୍ରୀଡ଼ାବିତ୍ ମାନେ ଅଛନ୍ତି, ତାଙ୍କ ପ୍ରତିଭା ଲୁକାୟିତ ହେଇ ରହିଯାଉଛି, ତାଙ୍କୁ ଆଗକୁ ଆଣିବା ପାଇଁ ଗୋଟେ ନୂଆ ପ୍ଲାଟଫର୍ମ ଯୋଗାଇ ଦେବ ବିଜୁ ପ୍ରିମିୟର ଲିଗ୍।
ଜଗତସିଂହପୁରରେ ଜମୁଛି ଗଜଲକ୍ଷ୍ମୀ ପୂଜା। ବିରିଡ଼ି ପଞ୍ଚାୟତ ବିତିମିରାରେ 40 ବର୍ଷ ହେବ ବେଶ୍ ଧୁମଧାମରେ ପୂଜା ପାଳନ ହୋଇଆସୁଛି। ତେବେ ଚଳିତ ବର୍ଷ ମଧ୍ୟ ରୀତିନୀତି ଅନୁଯାୟୀ ପୂଜା ହେଉଛି। ସେବକ ପଞ୍ଚାନନ ସାହୁ ପୂଜା ଆୟୋଜନ କରୁଥିବା ବେଳେ ପୂଜକ ଶ୍ରୀଧର ମହାପାତ୍ର ପୂଜାର୍ଚ୍ଚନା କରିଥିଲେ। ବରଗଡ଼ ସହର 11 ନମ୍ବର ୱାର୍ଡ ଶକ୍ତିନଗରରେ ଚାଲିଛି ଗଜଲକ୍ଷ୍ମୀ ପୂଜା। ଏଥର ପୂଜାର ରୌପ୍ୟ ଜୟନ୍ତୀ ପାଳନ ହେଉଛି, ତେଣୁ ବେଶ୍ ଆଡମ୍ବର ସହକାରେ ପୂଜା ଚାଲିଛି। ଏବର୍ଷ ମା ଗଜଲକ୍ଷ୍ମୀଙ୍କର ଚାନ୍ଦି ମୁକୁଟ ମୁଖ୍ୟ ଆକର୍ଷଣ ହୋଇଥିବା ବେଳେ ଜଗତ କଲ୍ୟାଣ ପାଇଁ ପୂଜା ମଣ୍ଡପରେ 25 ଜଣ ପଣ୍ଡିତ କରିଛନ୍ତି ଭାଗବତ ପାଠ। 7 ଦିନ ଧରି ବିଲୁପ୍ତ ଲୋକନାଚ, ଲୋକଗୀତ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେବେ 500ରୁ ଅଧିକ କଳାକାର।
ଶଙ୍ଖ ଘଣ୍ଟ ପଣ୍ଡିତଙ୍କ ମନ୍ତ୍ର ପାଠରେ କମ୍ପୁଛି ମା ଗଜଲକ୍ଷ୍ମୀଙ୍କ ପୂଜା ମଣ୍ଡପ। ପାରମ୍ପରିକ ରୀତିନୀତି ଅନୁସାରେ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କର ଚାଲିଛି ଆବାହନ ଓ ଷୋଡ଼ଶ ପୂଜା। 1999 ମସିହାରେ ବରଗଡ଼ ସହର 11 ନମ୍ବର ୱାର୍ଡ ଶକ୍ତିନଗରରେ ଆରମ୍ଭ ହୋଇଥିଲା ଗଜଲକ୍ଷ୍ମୀ ପୂଜା ମହୋତ୍ସବ। ସେତେବେଳେ 35,000 ଟଙ୍କା ଖର୍ଚ୍ଚ ହୋଇଥିଲା। ଏ ବର୍ଷ ପୂଜା ମହୋତ୍ସବକୁ 25 ବର୍ଷ ଛୁଇଁଛି। ସବୁ ବର୍ଗର ଶ୍ରଦ୍ଧାଳୁ ଓ ଭକ୍ତ ମାନସିକ ନେଇ ଏକାଠି ହୋଇ ପୂଜା କରୁଛନ୍ତି। ମାଙ୍କ ଅପୂର୍ବ ବେଶ ଦେଖି ଶ୍ରଦ୍ଧାଳୁଙ୍କ ମନ ବିମୋହିତ।
ଆଜି ପ୍ରଥମତଃ ଆମର ଏଠାରେ ସୂର୍ଯ୍ୟାର୍ଘ୍ୟ ହେଲା, ସୂର୍ଯ୍ୟ ପୂଜା ହେଇକରି ଦ୍ୱାରପାଲ ପୂଜା ହେଇକରି ମା ଭଗବତୀ ଗଜଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହେବା। ଆଉ ଏଥିରେ ବରୁଣ ପୂଜା ଠାରୁ ପୁଣ୍ୟାହବାଚନ ସଂକଳ୍ପ ଇତ୍ୟାଦି କରି ଅଷ୍ଟାଦଶ ମାତୃଗଣ ପୂଜା, ବସୁଧାରା ଆଭ୍ୟୁଦିକ ଶ୍ରାଦ୍ଧ କରି ମାଙ୍କର ଷୋଡ଼ଶ ଉପଚାର ପୂଜା ହେବା।
ହଁ, ବହୁତ ଇଚ୍ଛା ଥିଲା। ଏଇ ବର୍ଷ ଆମକୁ ଭାଗ୍ୟରେ, ଆମର ଭାଗ୍ୟ ଥିଲା ବୋଲି ଏଥର ବସଲୁ। ଏଥର ରୌପ୍ୟ ଜୟନ୍ତୀ ମନା ହେଉଛି ଆଉ ଆମେ ଏଥର ପହେଲା କରି ବସିଛୁ, ବହୁତ ଖୁସି ଲାଗୁଛି। ଭୋଗ ସବୁ ପ୍ରକାର ପିଠା, ମଡ଼ା, ରସବରା, କାକରା, କଦଳୀ, ନଡ଼ିଆ ସବୁ ଭୋଗ ଲଗାହେସି।
ବରଗଡ଼ ସହର ଶକ୍ତିନଗରବାସୀଙ୍କ ନିଆରା ଉଦ୍ୟମ ଏବେ ସମଗ୍ର ରାଜ୍ୟରେ ଏକ ଭିନ୍ନ ଉଦାହରଣ ସୃଷ୍ଟି କରିଛି। ଏଥର ରୌପ୍ୟ ଜୟନ୍ତୀ ମହୋତ୍ସବରେ ପାଖାପାଖି 15 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। ଏବର୍ଷ ସୁନ୍ଦର ତୋରଣ ସାଙ୍ଗକୁ ମା ଗଜଲକ୍ଷ୍ମୀଙ୍କର ଆକର୍ଷଣୀୟ ଚାନ୍ଦି ମୁକୁଟ ଏବଂ ମୃଣ୍ମୟ ପ୍ରତିମା ହେଉଛି ବେଶ୍ ଆକର୍ଷଣ। ଏହା ସାଙ୍ଗକୁ 7 ଦିନ ଧରି ବିଲୁପ୍ତ ଲୋକନାଚ, ଲୋକଗୀତ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେବେ 500ରୁ ଅଧିକ କଳାକାର।
ମାଙ୍କୁ ରୌପ୍ୟର ମୁକୁଟ, ମାଲି, ଚୁଡ଼ି ସବୁ ରୂପାର ତିଆରି କରି ପିନ୍ଧା ହେଇଛି। ଅଷ୍ଟଲକ୍ଷ୍ମୀ ପୂଜା ଆମେ କରୁଛୁ। ଅଷ୍ଟଲକ୍ଷ୍ମୀ ପୂଜା ହିସାବରେ ଆମକୁ ସବୁଦିନ କିଛି କିଛି କାର୍ଯ୍ୟକ୍ରମ ଅଛି।
ଖାଲି ମା ଲକ୍ଷ୍ମୀ ଧନର ପ୍ରତୀକ ନାଇଁ। ଧନ ମାନେ କାଣା? ଲୋକେ ଶାନ୍ତିରେ ରହେମା, ଖାଇବାର୍କେ ଦୁଇ ବେଲା ମୁଠେ ପାଏମା, ସେଟା ବଡ଼ କଥା। ସେଇଟା ମା ଆଶୀର୍ବାଦ ଥାଉ ସବୁବେଲେ ଯେ ସମସ୍ତଙ୍କୁ ଖାଇବାର୍କେ ମୁଠେ, ରହିବାର୍କେ ଘର ଟିକେ, ମିଲୁଥାଉ, ଏତ୍କି ମା ଗଜଲକ୍ଷ୍ମୀ ଠାନେ ମୋର ପ୍ରାର୍ଥନା।
25 ବର୍ଷ ଧରି ବେଶ୍ ଧୁମଧାମରେ ଗଜଲକ୍ଷ୍ମୀ ପୂଜା ପାଳନ କରାଯାଉଛି। ନିଶ୍ଚଳ ମନରେ ଯେଉଁ ଭକ୍ତ ମାଙ୍କ ପାଖରେ ମାନସିକ କରେ, ତାହା ପୂରଣ ହେଉଥିବା ବିଶ୍ୱାସ ରହିଛି। ବରଗଡ଼ ଶକ୍ତିନଗର ଗଜଲକ୍ଷ୍ମୀ ପୂଜା ମଣ୍ଡପରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁର ସହର ଖଦାଲପଡ଼ାର ଅଧିଷ୍ଠାତ୍ରୀ ଦେବୀ ରାଜାରାଜୁଡ଼ା ଅମଳରୁ ଏହି ଦେବୀଙ୍କ ପୀଠରେ ପାଳିତ ହୋଇ ଆସୁଛି ନିଆଁମଡ଼ା ଯାତ୍ରା। କାର୍ତ୍ତିକ ପ୍ରତିପଦା ତିଥିରେ ଆରମ୍ଭ ହୋଇ 3 ଦିନ ଧରି ଚାଲିଥିବା ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ନିଆଁରେ ଚାଲିବା। ପୂଜା ପାଠ ପରେ ପ୍ରାଚୀନ ଲୋକବାଦ୍ୟ ଧୁନକେଲ ଏବଂ ଢୋଲ, ନିଶାନ, ମହୁରୀର ତାଳେ ତାଳେ ଉଦଣ୍ଡ ନୃତ୍ୟ କରିଥାନ୍ତି ବରୁଆମାନେ। ଠାକୁରାଣୀ ପୀଠରୁ ନାଚି ନାଚି ବରୁଆମାନେ ଆସିଥାନ୍ତି ନିଆଁମଡ଼ା ପଡ଼ିଆକୁ। ଆଉ ସେଠାରେ ବରୁଆମାନେ କଣ୍ଟା ଦୋଳିରେ ବୁଲିବା ପରେ ଜଳନ୍ତା ଅଙ୍ଗାର ଉପରେ ଚାଲନ୍ତି। ପରେ ଶହ ଶହ ଶ୍ରଦ୍ଧାଳୁ ଖାଲି ପାଦରେ ଜଳନ୍ତା ନିଆଁ ଉପରେ ଚାଲିଥାନ୍ତି।
ଯେନ୍ଟା ଆମର କଇଁ ଫୁଲିଆ ନିଆଁମଡ଼ା ଯାତ୍ରା ସମ୍ପୂର୍ଣ୍ଣ ପୂର୍ବ ପୁରୁଷାନୁ ଚାଲି ଆସୁଛେ। ଆଉ ଏତେ ଦୂରିଆନୁ ଭକ୍ତମାନେ ଆସୁଛନ୍, ତାଙ୍କର ମନସ୍କାମନା ପୂର୍ଣ୍ଣ ହଉଛେ। ଆଉ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇକରି ତାଙ୍କେ ଅଗ୍ନି କୁଆଁରୀ ଆସୁଛନ୍। ଅଗ୍ନି କୁଆଁରୀ ଆସିଲେ ନିଆଁ ମାଡୁଛନ୍। ତାପରେ ସମସ୍ତେ ମା ଭଉଣୀ, ଭାଇ ଭଉଣୀ ମାନେ ସମସ୍ତେ ମାଡୁଛନ୍।
ଏଇଟା ଆମର କଇଁଫୁଲିଆ ଯାତ୍ରା 5 ଦିନରୁ ଆରମ୍ଭ ହେସି ହେଲା। ମହାପୁରୁ ଯାର୍ ଦିହେଁ ଅନ୍ତର୍ଭାବ ଭାବେ ସେମାନେ ଆମର କଲସ ବୁଡ଼ା ଯାତ୍ରା, ଆଉ ଗୋଟେ ରହିଲା ନିଆଁମଡ଼ା ଯାତ୍ରା। ଏଇଟା ଆଜିଟା ହଉଛି ନିଆଁମଡ଼ା ଯାତ୍ରା।
ଏଟାକେ କଇଁଫୁଲ ଯାତ୍ରା ବୋଲି ମଧ୍ୟ କୁହାଯାଏ। ଯେହେତୁ ରାଣୀ ସେଦିନ କଇଁଫୁଲ ଯାତ୍ରାରେ ବି ସୁସଜ୍ଜିତ ହୁଅନ୍ତି। ଆଉ ଏଇଟା ଠାକୁରାଣୀ ମାଙ୍କର ଏପରି ଯାତ୍ରା, ବହୁତ ଭକ୍ତ ସାମିଲ ହୁଅନ୍ତି ଆଉ ତାଙ୍କର ମନୋବାଞ୍ଛା ହୁଏ ବୋଲିକିରି ବହୁତ ଭକ୍ତ ଆସିକି ମାନସିକ ମଧ୍ୟ କରନ୍ତି।
ସୋନପୁର ବିଭିନ୍ନ ଅଞ୍ଚଳରୁ ଆସି ଭକ୍ତମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ସେଥିପାଇଁ ଯାତ୍ରାକେ ଦେଖିବା ପାଇଁ ବହୁତ ଲୋକ, ହଜାର ହଜାର ଭକ୍ତ ଆସନ୍ତି। ଆଉ ମାଆଙ୍କର ଦର୍ଶନ ପାଇଁ ଦର୍ଶନ କରି ଏବଂ ଉପଲାଭ କରନ୍ତି। ଏବଂ ସେଥିରେ ନିଆଁମଡ଼ା ଯାତ୍ରା ହୁଏ। ଭକ୍ତମାନେ, ବରୁଆମାନେ ପ୍ରଥମେ ନିଆଁ ମାଡ଼ନ୍ତି, ତାପରେ ବରୁଆମାନେ ମାଡ଼ନ୍ତି, ତାପରେ ଭକ୍ତମାନେ ନିଜେ ମା ଆହ୍ୱାନ କ୍ରମେ ନିଆଁ ମାଡ଼ନ୍ତି।